ତମେ ବଡ ଭଉଣୀ ଦେଇ ଓ ଓ ଓ ଓ ଇଦ୍ରିସ୍, ଟିକେ ଅନେଇ ଦିଅ। ଓ ଶାଳୀ ପାଇଁ ଦିଅ ତାଳି।
ନହେଲେ ପଦେ ପଦେ ଦିଅ ଗାଳି।
ଫଟୋ ଉଠା ନୁହଁ। ହଁ, ବାର୍ଥଡେଟା ନୂଆଟେ ନହେଲେ ହବ କି ନା? ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ବାର୍ଥଡେ ବୟ। ନା ନା, ଠିକ ଅଛି।
ଜଲ୍ଦି କାଟ।
ହେଲେ ଏଇ ଜଲ୍ଦି କାଟ। ଜାଣିପାରୁନ, ଖାଇବା ପିଲାଟା ସେଇ ଗୋଟିଏ। କିଏ କିଏ ଏଇଠି କି? କିଏ ନା ଆଣେ ଭିଡ଼ିଓ କରିବି ନା ଆଣେ ତାଙ୍କୁ ଆଣିକି ଆସିବି। ମୁଁ ଏମିତି ଧରି ଧରି ଆଣିକି ଆସିଛି, ଏମିତି ଧରୁଛି, ଏମିତି ଭିଡ଼ିଓ ଆସ ଆଜ୍ଞା।
ଆର ଗାଡ଼ିଟା ବୋଧେ ଏମାନେ ଆସିଛନ୍ତି, ଏଇଠି ଅଛି।
ନା, ସବୁ ଆମେ ଚାଲି। ହଁ, କଣ ସାର୍ଟ ଚେଞ୍ଜ ହେଇସାରିଲାଣି? Thank you ଭାଇ। ଟି ସାର୍ଟଟା କଣ ଚେଞ୍ଜ ହେଇସାରିଲାଣି? ଏ ହଁ, ସେଇଆଡ଼େ ଅନା। ଯୋଉଠି ଯୋଉଠି ଫଟୋଟା ନିଜ ମୋବାଇଲଟା ସେଇଠି ହିଁ ଅନେଇବ। ଆଉ ହଁ, ଏବେ ଫଟୋଟା ଆଇଲା ଗୋଟେ, ମାନେ ଭଲ ଲାଗିଲା ଫଟୋଟା। ଏଇଟା ହଉଛି ଆମର ଅନଲି ମାମୁଁ ଭଣଜା ଭାଣିଜି ଫେମ୍। ଆଚ୍ଛା।
ଆଉ କିଏ?
ଆଉ କିଏ? କଣ୍ଢେଇ ଦେଇ ଆଉ ତାଙ୍କ ଫ୍ୟାମିଲି।
ଧର, ଏଇଟା କିଏ ଟିକେ?
ହଁ, ଧରା ହବ।
ଭାଇ, ହାପି ବାର୍ଥଡେ।
ତୁ ଦିଥର ଜାଗାରେ ତିନିଥର କହୁନୁ, ମୋର କଣ ପ୍ରୋବ୍ଲେମ?
ଆଉ ଆମେ ଜାଣିଥିଲୁ ବୋଲି ଆମେ ଆଗରେ ଥିଲୁ।
ହଁ।
ରେଡି।
କେବଳ ତମେ ଜାଣିଦବ।
ସମସ୍ତେ ପଳେଇ ଆସ, ଗୋଟେ ଗ୍ରୁପ ଫଟୋ ମାରିଦବା। ଆଉ ମୋ ସାନ ଭାଇଟା ବି ରହିଲାଣି।
ଆଚ୍ଛା, ମନୋଜ, ମନୋଜ।
ହେଲା ଆଉ। କାଇଁ କହିଲନି?
କାଇଁ ଶୁଭିଲାନି? ଶୁଭିନି, ଶୁଭିନି।
ଆଉ ଥରେ କୁହ, ଆଉ ଥରେ କୁହ। ନା ନା ନା, ଦିଥର, ଦିଥର। ନାଇଁ ନାଇଁ, ଦିଥର, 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 ଦିଥର।
ମୁଁ ପଠେଇଥିଲି ମନୋଜକୁ ତାଙ୍କ ପାଖକୁ, ସେ ନିଜେ ପଳେଇ ଆସିଲେ।
ସିଏ ପଠେଇଲେ ମନୋଜକୁ ମତେ ନେବାକୁ।
ତୁ ଯାଇଥିଲୁ କି?
ପଠେଇଲେ ବରାବର ହେଇଯିବ ନା।
ତମେ ଏଡିଟ କଲେ ଜାଣିପାରିବନି କିଏ ଯାଇଥିଲେ କଣ।
Thank you, thank you.
ହଁ, ହେଲାନି, ହେଲାନି, ଆଉ ଥରେ।
ବାର୍ଥଡେ।
ହେଲାନି, ଶୁଭୁନି।
ତମକୁ ଶୁଭୁନି?
ଆଉ ଥରେ କୁହ।
ଆଉ ସମସ୍ତେ
ମତେ ଯେମିତି କହୁଥିଲ, ମତେ ଯେମିତି କହୁଥିଲ।
ବାପା ବୋଉ ଉଠେଇ ନାହାନ୍ତି?
ଉଠେଇ ଦେଇଛନ୍ତି।
ଉଠେଇ ଦେଇଛନ୍ତି।
ବାସ୍, ଆଉ କିଏ?
ଗ୍ରୁପ ଫଟୋ ଉଠିବ। ଗ୍ରୁପ ଫଟୋରେ ଦେଖିବା। ଏବେ ଗ୍ରୁପ ଫଟୋ ବେଳେ ଗଣିଦବା କେତେ ଜଣ ଅଛନ୍ତି।
ଆଗରେ କିଛି ବସିପଡୁନି।
କୋଉ ଦୁଇ ତା ଭାଇ ରାଜୁ ଭାଇଙ୍କ ମୁଣ୍ଡ ଉପରେ ରଖିଦିଅ କେକ୍ ଟାକୁ, କାଟିବା। ଆଉ
ଏଇଠି ବସନ୍ତି।
ଏଇ ଅଟୋ ବାଲା ଯିଏ, ସେ ସେଇଠି ବସନ୍ତି। ଓ, ଛୋଟ ପିଲା ଆଉ ତମେ ବଡ ପିଲା ଆଜ୍ଞା। Happy birthday to you, happy birthday ଭରୋସା। ଆହା। ମାମୁଁ, ମାମୁଁ ଖୁଆଇ ଦିଅ, ମାମୁଁ ଖୁଆଇ ଦିଅ। ଏ ଆଗେ ନିଜେ ଖାଇଲା ରେ। ହଁ।
ଆଗେ କଟିଂ ହେଇନି, କଟିଂ ସରିନି। ଏପଟେ ଗୋଟେ କଟିଂ ଅଛି।
ଆଉଥରେ, ଆଉଥରେ, ଆଉଥରେ କରିଦେ।
Happy birthday. Happy birthday to you. Happy birthday to you. Happy birthday, happy birthday, happy birthday to you. Thank you, thank you.
ଖଣ୍ଡେ ଖୁଆଇଦେଲ।
ଆମ ଗିଫ୍ଟ ଏଠି ଅଛି।
ର, ମୁଁ କହିବି।
Happy birthday, happy birthday, happy birthday.
ନା, ଭଲ କେକ୍ଟା, ଭଲ କେକ୍ଟା।
ଭଲ ସେଇଟା ଶେଷକୁ ଯାହା ଥିଲା।
କେହି ମନା କରନି। ଏ ଲକି, ଲକି ଦିଅ। ଏ। ହଁ, ମୁଁ ଗୋଟିଏ ଛୋଟ ସାଇରି। ତାଳି ତାଳି। ଏବେ କେକ୍ ଖାଇବ ଭାଇର ଶାଳୀ।
ଆଉ ଶାଳୀକି ବହୁତ ବହୁତ ଧନ୍ୟବାଦ, ଆସିକି ପହଞ୍ଚି। ସେ ଶାଳୀ ନୁହଁ ତ, ସେ ମା କାଳୀ।
ଓ ମା, ହଁ।
ଏଇଠି ଟିକେ ବଡ ବାଇଟ୍ ଲାଗିବ, ବଡ ବାଇଟ୍।
ଟିକେ ଟିକେ ହାଲକେଇକି ବଡ ନା କଣ?
ତାପରେ ଖାଇବ। ଏବେ ତା ପାଇଁ ହେଇଛି ଖାଇବା ପିଇବା।
ଏ ଜିତିକୁ ଦେଇନ। ହଁ, ଏ ପାଟିରେ ହେଲା।
ପ୍ରଫୁଲ୍ଲ ବାବୁ।
ନନା, ନନା। ରହ। ହଁ, ପୁରା ବଡ। ଆଉ ଟିକେ, ଆଉ ଟିକେ। ହଁ, ତୁ ଆରାମ ସେ ଖା। ବୋଉ ତାର ଅଧା ଫୁଟେଇ ସାରିଲାଣି। ମୁଁ ଖାଇନି।
ସମସ୍ତେ ଖାଇବା ପିଇବା ବାକି ଅଛି, ତ ଏବେ ଯିବି ସମସ୍ତେ ଖାଇବା ପାଇଁ।
କେକ୍ ମତେ ଖୋଇଲ ନା? ଆଉ ମୋର କଣ ଅଛି, ମୁଁ କହି କହି ଖୋଇବି।
ନାଇଁ, ଠିକ।
ଏ ଦେଖିକି ନାଚିବ, ମୁଣ୍ଡ ବାଜିବ। ସିଏ ଗୋଟେ ଯା ତୁ, ଆରେ ତୁ ଯା, ହବ ନା ନା। ଲୋ ବାବା। ବୋଉଙ୍କର ବେଲୁନ ଫୁଟା ଚାଲିଛି।
ଚିରି ଚିରିରେ ନୂଆ ଷ୍ଟେପ୍।
ଏ? ରାଜୁ ଭାଇଙ୍କ ଷ୍ଟେପ୍। ଓ, ଏଇଟା ତ ଦରକାର ଥିଲା, ଆଉ କଣ କି?
ସେଇଥିଲାଗି ଏକାଠି ହେଇଛନ୍ତି।
ସେଇ ନାଚିବା ପାଇଁ ଏକାଠି ହେଇଛନ୍ତି। ଲୋ ବାବା, ଇଏ ଧୀରେ ଧୀରେ। ପୂଜାକୁ
ନା, ମନରୁ ଭୁଲିଯିବ ଅଛି ନା।
ହେ ହେ, ଯେତେ କୋତରା କରିଦେଇକି ଯିବା କଥା ଭାବୁଛ ବୋଧେ। ବାବା, ଇଏ କି ଷ୍ଟେପ୍ ଲୋ? କାଇଁ ଇଏ? ଓ।
ଡିଜେ ଗୀତ ଲଗା।
ହଁ, ଗୀତ ନ ବାଜିଲେ ବି ଚାଲିବ। ଏଇ ଏଇ, ଶୁଣ, ରୁହ ରୁହ ରୁହ, ହେଇ।
ଯାଉଛି। ଭଗବାନ, ମାଲୋ ମାଲୋ, ଇଏ କଣ ହଉଛି? ହେ ପ୍ରଭୁ, କାହିଁ ଏମିତି ହଉଛ? ମା ଲୋ, କଣ କଲେ ତ ଶାଶୁ ଶ୍ୱଶୁର। ମା, ଆଉ କିଛି ରଖିଲେନି ଲୋ। ପାଗଳା ହେଇଗଲେ। ହେ ପ୍ରଭୁ। ଏ ମା। ଗେଡି ଦେଇ ଥକିଗଲେ କି? ଗେଡି ଦେଇ। ଖାଇନ କେହି, କୋଉଠୁ ଏନର୍ଜି ଆସୁଛି? ଇଏ ଛୁଆଟା। ଏ ମା, କି ଏନର୍ଜି! ହେଇ, ଖାଇନା, ଏତେ ଏନର୍ଜି କୋଉଠୁ ଆସୁଛି? ଏ? କାଏ ଭଗବାନ, ମୁଁ
ଓ, କଣ କଲୁ ଏ? ମାମୁଁ ହଳଦା ନାଗି ଆସିଲେ ରେ ସାଙ୍ଗ। ଧୀରେ ଧୀରେ, ପଛାଡେ ପଛାଡେ ଛୁଆ ଅଛି। ମାମୁଁ।
ଭଗବାନ! ହେ ପ୍ରଭୁ, ଆଜି ଠିକ ଗୋଟେ ପରଫେକ୍ଟ ବର୍ଥଡେ ହେଲା। ହେଲା, ଖୁସି ତ?
ଧନ୍ୟବାଦ ସମସ୍ତଙ୍କୁ। ଏବେ ଚାଲ, ନାଚ ଏମିତି ହେଲେ ତ ରାତି ପାଇବ। ସମସ୍ତେ
ହଁ, ଖାଇନାହାନ୍ତି କେହି, ଖାଇନାହାନ୍ତି କେହି। ଇଏ ଏକର ଚାଲିଲା, ଏକର କଣ ଚାଲିଲା?
ଘରେ ନାଚିବ ଚାଲ, ଘରେ ଘରେ ନାଚିବ ଚାଲ।
ଇଏ କଣ ବନ୍ଦ ହେଇକି ରହିଛି? ଆରେ ଇଏ କଣ ସରିଲା? ସରିଲା ଯେତେବେଳେ ପାଉଚ ପିଲେଇ ଷ୍ଟେପ୍ କରୁଛନ୍ତି।
ଏବେ ହଉଛି ଟାଇମ୍ ଗିଫ୍ଟର।
ବ୍ୟାକଗ୍ରାଉଣ୍ଡ ନାହିଁ, ଆମେ ବ୍ୟାକଗ୍ରାଉଣ୍ଡ ବନେଇ ଦଉଛୁ।
ବେକରେ ଗଳେଇ ଦିଅ। ହଁ, ହାପି ବର୍ଥଡେ ଜଣା ହବାର ଅଛି, ହାପି ବର୍ଥଡେ। ହଁ, ପ୍ରଥମେ ବଡ଼ ଭଉଣୀ।
Thank you so much, thank you so much.
ହଁ।
Thank you.
ଏ କଣ ହେଲା?
Thank you. ଦେଖିଏ, ଏଇଟା ଧର, ଏଇଟା।
ସେଟା ହେ,
ଆଚ୍ଛା, thank you.
ଏଇଟା ତମର ପିକୁନୁ, ଏଇଟା ଏ ୱା।
Thank you, thank you.
ସେଇଟା ଥିଲା ହାପି ବର୍ଥଡେ। ହଁ।
ଏଇ ଗିଫ୍ଟ ପାଇଁ thank you. ଏଇଟା କାଲି ସକାଳେ ଖିଆ ହବ। ଅଲରେଡି ସେଟା ଆମେ ଭୋଗ କରିସାରିଲୁଣି।
କଣ କରିସାରିଲଣି? ଆଚ୍ଛା, ମତେ ଅଲଗା ଶୁଭିଲା ତ।
ଏଇଟା ସକାଳୁ ଖିଆ ହବ। ଚାଲ।
ଚାଲ, ଲାଷ୍ଟକୁ ଗୋଟେ thank you କହିଦିଅ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ୱିଶ କରୁଛନ୍ତି ବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଜଣ ବି
ଏବେ ଖିଆ ପିଆ ହବ, ଚାଲନ୍ତୁ ଖିଆ ପିଆ ସାରିକି ଆମେ ଭିଡ଼ିଓ ଏଣ୍ଡ କରିବା।
ତମକୁ ତ କିଏ ବୁକେ ଦେଇଥିଲା?
ମୁଁ ଆର ବର୍ଷ ତମକୁ ରୋଜ ବୁକେ ଦେଇଥିଲି, ମତେ ଭୁଲି।
ଚାલો।
ଦେଖିକି ଦେଖିକି ଚଲ ଚଲ ଚଲ, ଦେଖିକି ଦେଖିକି।
ଲାଇଟଟା ମାନୁ ତଳକୁ।
ତମ ଏଇଠି ମୁଁ ଧରିକି ନେଇଯାଉଛି।
ତମେ ହାଡ଼େ କାହିଁ ଘାସରେ ଚାଲୁଛ? ଉପରେ ଚାଲ। ଚଲ ଚଲ।
ମାଇଣ୍ଡ ନ ରହୁ ବୋଲି ତ।
ଚାଲ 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 ଚାଲ। ଗୋଟେ ଗାଁରେ ଭେରେ ମାରିସାରିଲେଣି ରାତି ଅଧରେ। ଶାଶୁ ବୋହୂ ଚାଲିଛନ୍ତି ଆଗରେ, ଛୁଆ ସବୁ ଚାଲିକି ଗଲେଣି। ମନି ତାର କେକ୍ ବହିଛି। ହେଇ, this is very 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 critical ଜାଗା, ପୁରା ପାଣି ଆଣ୍ଠିଏ ଛିଡ଼ା ହେଇଛି। ଚାଲ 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 ଚାଲ। ମୁଁ ସମସ୍ତଙ୍କୁ ପାର କରୁଛି ଛିଡ଼ା ହେଇକା, ମୋ ବୋଉ ବି ସମସ୍ତଙ୍କୁ ପାର କରୁଛି ଆଗରେ। ବାଲିରେ ବାଲିରେ ଗୋଡ଼ ଦେଇକି ଚାଲ। ଆସ, ତମ ସମସ୍ତଙ୍କୁ ଦେଖ ଅପେକ୍ଷା କରିଛି କାଳୁ।
କାଳୁ କଥା କଣ, ଆଜି ଯାହା ହେଇଛି ଭାଇ, ସବୁଠୁ ସିଏ ଆଜି ପୁରା ଅଲଗା ଲେବୁଲରେ ଖୁସି। ଡେଇଁଲେ ମାନେ ସମସ୍ତଙ୍କ ଡ୍ରେସ୍ ଗନ୍ଧିଆ କରିଦେଇଛି।
ହଁ, ଭାଇମାନେ ସବୁ ବସୁଛନ୍ତି, ଏବେ ଖାଇବେ। ତୁ ବସୁଛୁ କଣ? ହାତ ଗୋଡ଼ ଯୋଡ଼ି ଯାଉନୁ, ବାଢ଼ିବୁ, ବାଢ଼ି ଖାଅ। ଆଜି ଦିଦିଟା ଆମର ଆସିଛନ୍ତି, ଶାଳୀ। ତୁ ବାହାଘରକୁ ଆସିଥିଲୁ, ତାପରେ ଆସିଥିଲୁ କେବେ?
ରିସେପସନ ଆସିଥିଲା।
ଚାଲ ବାବା ବସ। ସମସ୍ତେ ଏବେ ଖାଇବା ପିଇବା ଲାଗିବେ ସବୁ। ଘୋଘା ଆଉ ଗେଡ଼ି ଦେଇ ଆଜି ପୁରା ସରପ୍ରାଇଜ ଦେଇ ଦେଇଛି।
ଆଗେ ଖାଇଦେଇଛନ୍ତି ବର୍ଥଡେ ଗାର୍ଲ।
ବର୍ଥଡେ ଗାର୍ଲ।
Boy, birthday boy.
ବହୁତ ଦିନ ପରେ ଆଜି ଗେଡ଼ି ଦେଇ ଆସିଛି, ତ ବହୁତ ଖୁସିର କଥା। ବହୁତ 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 ଦିନ ପରେ ଗେଡ଼ି ଦେଇ ଆଜି ଆସିକି ପହଞ୍ଚିଛି। ବେଲୁନ ବହେ ଫୁଟେଇଛି ମୋ ବୋଉ, ଦେଇ ଦେଇ ବୋଉ ବେଲୁନ ଲାଗିଛି। ଯାଅ ଗେଡ଼ି ଦେଇ, ଲାଗି ପଡ଼।
ବହୁତ ଦିନ ପରେ ଖଣ୍ଡେ ବଡ଼ି ଖାଉଛି।
ବଡ଼ି ପୋଡ଼ା ବଡ଼ି ଖାଇବାର ମୌକା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଜିତ୍ରେ କଣ ଏତେ ଟଙ୍କା?
ନା, ଆମେ କିଛି ନୁହେଁ ତା ଆଗରେ। ସେମାନେ ଏକଦମ ମାସେ ମାସରେ ବଢି ବଢିଆ ଯାଉଛି। ଧମାଲ କରିଦେଲ, ମାଲାମାଲ
ହେଇଗଲ।
ଚଲ।
ମନୋଜ ଭାଇ ଗୋଟେ କମାଲ କରିଦେଲେ।
ହଉ, thank you so much.
ମୁଁ କିଛି କମାଲ କରିନି, ସମସ୍ତେ ଆସିଲେ ବୋଲି।
ସବୁ
ବାह ବାह ବାह!
ଆଖିରେ ପଡ଼ିଗଲା।
ଆଖିରେ ପଡ଼ିଗଲା। ହଁ, ବୋଲ।
ଏଇଆ ଟିକେ
କେହି ଖାଇନାହାନ୍ତି ତମର ଗୋଟେ।
ରାଜୁ ଭାଇ ହେଲା, ଫାଷ୍ଟ କହିଲି 7ଟା ବେଳକୁ ଆସ, ତୁ ଯାଇ ପହଞ୍ଚିବି। ତାପରେ କହିଲେ ମୁଁ ବର୍ଷାରେ ପୁରା ଓଦା ହେଇଯାଇଛି, ମୁଁ ଯାଉଛି ଟିକେ ଯାଉଛି।
ଆଖିରେ ପାଣି ମାରି।
ମୁଁ କହିଲି ଆସ, ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିଦବ।
ହୁଁ ହୁଁ
ତାପରେ କହିଲେ, ଲାଷ୍ଟକୁ କହିଲେ ନାଇଁ, ମୁଁ ଯାଉଛି, ଘରୁ ପଳେଇ ଆସିବି, ଯିବି 8:30 ଭିତରେ ପଳେଇ ଆସିବି, ଏଇନା କେକ୍ ଫେକ୍ ଆଣିବା ଥିଲା। 8ଟା ବେଳକୁ ଫୋନ କରୁଛନ୍ତି, ବର୍ଷା ହଉଛି, କଣ କରିବି?
ଆରେ ତମକୁ ଗୋଟେ ସରପ୍ରାଇଜ ଦେବି ତ ମୁଁ ପୁଣି ଆଉ ତମେ
ବାପା ବନେଇଛନ୍ତି ଆଁ? ପୁରା ଲେଗ ପିସ୍ ଫେଗ ପିସ୍ କରିକିଲୋ ବାପ। ପୁଅ ବାର୍ଥଡେ ଆଉ ସେ ଆଉ ଛଇଲାଟ କରି ପକେଇଛନ୍ତି ଲେଗ ପିସ୍। ହଁ ବେ, ବଢିଆ ବଢିଆ ଲାଗୁଥିଲା ଝୋଳଟା।
ସେ ଆର ପିସଟା ଦେଇଥିଲା।
ସବୁଦିନ ଆଜି ମାଂସଟା ବହୁତ ଶୀଘ୍ର ସିଝିଗଲା।
ଯା ବସ ଯା।
ବଢିଆ ହେଇଛି।
କରିବ ନା।
ଲେଟ୍ ହେଲା ତ।
ପିକୁକୁ ଦେ, ଥାଳି ସେ ଦବ।
ଗେଡ଼ି ଦେଇ, ଗେଡ଼ି ଦେଇ, ଯୋଉଥିରେ ଖାଇବେ ତାଟିଆ ଗୋଟେ ଗୋଟେ ଦେ ବାପାଙ୍କୁ, ବାଢି ଦିଅ। ସାଧା ବାଲା କଣ ଖାଇବେ?
ସାଧା ବାଲା ଚିକେନ୍ ନା ଚିକେନ୍ ଖାଇବେନି କହିଲା ଭାଇ।
ସାଧାଙ୍କର।
ସିଏ କହିଲା ନା ମୁଁ ଚିକେନ୍ ଖାଇବିନି, ଆଳୁ ଝୋଳ ଖାଇଲେ ଚଳିବ କହିନଥିଲୁ ନା?
କଣ କଣ?
ଜାଣିଛନ୍ତି, ଡାଇରେକ୍ଟ ଦେଖାହବ ଆଉ। ବାବା। ହାୟ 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 ହାୟ, ପୁରା କ୍ଲାସ୍। ଇଏ ଗୋଟେ କଣ ଧରି ନନା, ନନା ବସିଲ?
ନନା।
ହଁ, ବସ।
ଦେଇ ନନା ଦେ।
ହଁ, ଦିଅ।
ସାଙ୍ଗ ହେଇକି ଆସିଲା।
ମୁଁ ଖାଇସାରିଛି, ମୁଁ ଉଡେଇ ଦେଇଛି। ବାह, ବଢିଆ। ଆଉ ସେଇ ସାଧା ବାଲା ପାଖରେ ତମର ବି ପକେଇ ଦିଅ ଟିକେ। ବୋଉ ଚିକେନ ଖାଏନି, ବୋଉ ଖାଇବ ଦେଶୀ ମାଛ, ମାଇ ମାଛ। ଆଉ ଗୋଟେ ଚାଲିଲା, ଦିଅ। ଏଇଟା କାହାର? ଏଇଟା କାହାର? ସେ କଣ ତାଙ୍କର? ଏଇଟା ପ୍ରଫୁଲ୍ଲ ବଢେଇ ଦିଅ। ଏଇଟା ସାଙ୍ଗକୁ ଦେଇଦେଲ। ଲେଗ ପିସ୍ ଆସି ଛୁଆଙ୍କୁ ଦିଅ। ତମ ବାବା ବସ ଏଇଠି। ବାବା।
ଚାମଚଟା ଦେଇଥିଲେ ଖାଇଥାନ୍ତେ ନା?
ବାବା, ସାଧା ତ ବହୁତ ବଢିଆ।
ନା, ତମେ ହାତରେ ଖାଇପାରିବ?
ହଁ, ସେ ଖାଇଦବ ହାତରେ।
ନା, ମୁଁ କହୁଥିଲି ଖୋଇଦେବି।
ଏଇ ଆମ ଯୋଉ ବନି ପାଇଁ ବି ଟିକେ ରଖିବୁ।
ବନି ଆଇଁଷ ଖାଇବେ ରେ।
ବନି ଆଇଁଷ ଖାଇବେ?
ସମସ୍ତେ ତାଙ୍କୁ ଶାକାହାରୀ କରିଦଉଛନ୍ତି।
ହଉ, ଚାଲ, ଠିକ ଅଛି।
ଉପରୁ ଖାଇଥାନ୍ତ ନା ମାମୁଁ ଆଉ।
ତମେ ଏଇଠି ରହିଲା ଖାଇଲେ।
ବଢିଆ ହେଇଛି। ଏଇଠି ଦେଇ, ଏଇଠି ଦେଇ। ଓ ଓ ଓ ଓ।
ଆଉ କହୁନୁ କିଛି।
ବାহ, ଗୋଟେ ବଢିଆ ପାର୍ଟି ହେଲା ରେ। ସମସ୍ତେ ଟିକେ ଅନେଇଦେଲ ଏଇପଟକୁ ସମସ୍ତେ। ଇଦ୍ରିସ୍, ଟିକେ ଅନେଇ ଦିଅ।
ତୋର କଣ ଟାଣ ପିସ୍ ପଡୁଛି? ମୋର ବି ଗୋଟେ ଟାଣ ପିସ୍ ପଡୁଛି।
କୋଉ ପିସ୍ଟା? ଓ, ଏତେ ଟାଣ, ଛୁଁ ଛୁଁ ବାହାରିଗଲା।
ବହୁତ ଟାଣ। କଣ ଦେଲେ, କଣ ଦେଲୁ? କେତେ ଟାଣ ଦେଖୁଛୁ ନା?
ଦାନ୍ତ ଛିଡୁଛୁ ନା?
ମୋର ଅଧିକ ଟାଣରେ ମନୋଜ, ମନୋଜଟା ମୋର ପ୍ରବଳ ଟାଣ।
ଦେଖିଆ।
ଓ।
ଓ, ଆଉ ଗୋଟେ ଟାଣ ପିସ୍। ସମସ୍ତେ ଘୋଘା ହେଉଛନ୍ତି। ଜଣେ ଏଠି ଦେଖ ଅଲରେଡ଼ି ଶୋଇପଡ଼ିଛି। ମାମା, ମୁଁ ଆସିବା ପୂର୍ବରୁ ମାମା ଖାଇ ପିଇ ଶୋଇସାରିଛି। ମାମା ଅଲରେଡ଼ି 11ଟା ବେଳୁ ଖିଆପିଆ ସାରିକି ଶୋଇଯାଇଛି। ମୁଁ ଆସିଲା ବେଳୁ ହିଁ ମାମା ଚେଇନି। ସବୁଦିନ ଚିଏ, ଆଜି ହିଁ ଚେଇନି। ଯିଏ ଯେତେ ଖାଉଛ ଖାଅ, କିଛି ଅସୁବିଧା ନାହିଁ ହେଲା। ସରିଗଲେ ମୁଁ ମୋ ଭାଗରୁ ଦେଇଦେବି। ଯିଏ ଯେତେ ଖାଉଛ ଖାଅ।
ମୁଁ ଆଣିଲା।
Happy birthday, ମାମୁଁ।
Thank you ବେଟା। ଆଉ କ'ଣ କହିବ?
ସବସ୍କ୍ରାଇବ ଜମା ବି ଦେନି, କମେଣ୍ଟ ମୁଁ ନାହିଁ।
ଆଉ ଆଉ ସମସ୍ତଙ୍କ ନାଁରେ ଏଠି ଯେତେ ଜଣ ଅଛନ୍ତି କହିଦେ।
ସମସ୍ତଙ୍କ ନାଁରେ।
ଓକେ।
ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କ ନାଁରେ।
କହିଦେଲେ ଲଙ୍ଗ ହେଇଯିବ। ସମସ୍ତଙ୍କ ନାଁରେ କମେଣ୍ଟ କରିଦେବେ।
କଣ?
ଏଇଟା ମୋ ଶାଳୀ ଦେଇଛି।
ଆଚ୍ଛା।
ଆଉ ବହୁତ ଭଲ ହେଇଛି। କି ଦେଖାଉଛି?
ଟ୍ୟାଗଟା ଫିଟା ହେଇଛି ଆଉ।
କି ନାଗୁଛି କୁହ, କି ନାଗୁଛି? ବଢିଆ ହେଇଛି।
ଭଲ ଲାଗୁଛି। ହଉଛି।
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 ଆର ବର୍ଷ ଆମ ଆକୁ ଗୋଟେ ସାର୍ଟ ମତେ ଦେଇଥିଲା ହେଲା। ସେ ସାର୍ଟଟା ମୁଁ ସେଇଠି ଯାହା ପିନ୍ଧିଥିଲି, ଏତେ ଭଲ ଲାଗିଲା କି ମୁଁ ତାକୁ ଏ ପର୍ଯ୍ୟନ୍ତ ସେ ଓଳାଇକି ଥୁଆ ହେଇଛି, ମୁଁ ହାତ ମାରୁନି।
ଏତେ ଭଲ ଲାଗିଲା କି?
ହ୍ୟାଙ୍ଗରରେ ଏ ପର୍ଯ୍ୟନ୍ତ ହାତ ମାରିନି ମୁଁ। ନା, ଶାଳୀ ଦେଇଛି ଏ ଜିନିଷ, ହାତ ମରା ହବନି।
କିନ୍ତୁ ଏ ସାର୍ଟଟା ଟଙ୍ଗା ହବନି।
ଏ ସେକେଣ୍ଡ, ଇଏ ସେକେଣ୍ଡ, ଫାଷ୍ଟ ମୋ ଫାଷ୍ଟ ଜନ୍ମଦିନରେ ଶାଳୀ ଆସିକି ମୋତେ ଗିଫ୍ଟ ଦେଇଥିଲା ସେ ସାର୍ଟଟା, ସେଥିଲାଗି ମୁଁ ତାକୁ ସଜେଇ ରଖିଦେଇଛି। ସାର୍ଟଟା ଟିକେ ଦେଖେଇଦେବି କି?
ବ୍ୟାଗରେ ନ ହେଇଥାଇପାରେ, ସେ ଅଲଗା କଥା, କିନ୍ତୁ ସଜା ହେଇକି ରଖା ହେଇଛି।
ହଁ, ବାକି ଇଏ।
ଇଏ ରଫ୍ ଆଣ୍ଡ ଟଫ୍ ଚାଲିବ। Thank you so much for the beautiful gift by the beautiful lady, Miss Salina ମା କାଳୀ।
ଦେ ବଳି।
ହଁ, ନା, ଜଷ୍ଟ। ହଉ, ରୁହ ରୁହ, ଶାଳୀ ପାଇଁ ଦିଅ ତାଳି।
ନହେଲେ ପଦେ ପଦେ ଦିଅ ଗାଳି।
ନା, ଆଉ ଗୋଟେ ଶାଳୀ ଅଛି, ତା ପାଇଁ ବି ଦିଅ ଗୋଟେ ତାଳି।
ତାଳି ତାଳି ତାଳିର କଣ?
ସାଙ୍ଗ ଶାଳୀ।
ହଉ, ତମେ ଏବେ କୁହ, ଏଠି ବସୁନ, ବସ, ଏଇଠିକି ଆସ।
ନା, ମୁଁ ପଛରେ।
ଇନି ଆସ। ଆରେ ଆସ ଟିକେ, ବସ ବସ। ଆଉ ତମେ କୁହ।
ମୁଁ ସଭା ମଞ୍ଚରେ କିଛି କହିବାକୁ ଚାହୁଁ।
ତେମେ ଆସିଲ କେମିତି? ତମେ ଆସିଲ କେମିତି ଆଉ ମତେ ନ ପଚାରିକି ତମେ କଣ ପାଇଁ ଆସିଲ?
ମୁଁ ଏଇ ଏକ୍ଜାକ୍ଟ କଥାଟା ମୁଁ ବାଟ ସାରା କହି କହି ସମସ୍ତଙ୍କୁ କହି ସେ ପଚାରେ, ମତେ ନ ପଚାରି ତମେ ଆସିଲ କଣ, ତମର ଏଡେ ସାହସ, ଏଇଆ କହି
ଆଉ କଣ, 150 କିଲୋମିଟର ବାଟ ତମେ ଆସିଲ।
ଆସିଲ କେମିତି?
ହଉ, ତମେ କୁହ, କିଏ ତମ ଯାଇ ଆଣିଲେ, କୋଉ ପ୍ଲାନ୍ରେ ଆସିଲ, କେମିତି ଗଲ, କେମିତି ଆସିଲ, ମତେ ଟିକେ।
ପ୍ଲାଣ୍ଟ ମାନେ ଟାଟା ଷ୍ଟିଲ୍।
ସଡନ ପ୍ଲାନ୍ ହେଲା, ସତ କଥା ସଡନ ପ୍ଲାନ୍।
ଆଉ ମିଛ କଥା ସଡନ ପ୍ଲାନ୍।
ର।
ସେ କହିଲେ ସତ କଥା ସଡନ ପ୍ଲାନ୍, ଆଉ ମିଛ କଥାଟା କଣ ମୁଁ କହିଲି?
ହଉ, କୁହ କୁହ।
ସଡନ ପ୍ଲାନ୍ ହେଲା, ଟିକେ ଇଚ୍ଛା ଜାଗୃତ ହେଲା ଆସିବାକୁ ଆଉ ରହିପାରିଲିନି ଆଉ ଡକେଇଲି ଆଉ।
କାହାକୁ ଡକେଇଲ, କାହାକୁ? ଇଏ ମହାଶୟ ଯାଇଥିଲେ ତମକୁ ଆଣିବାକୁ? ହଁ।
ଏଇଠି ରଖୁନା।
ଆଚ୍ଛା, ଇଏ ମହାଶୟ ବି।
ସିଏ ହେଡ୍, ଆସିଷ୍ଟାଣ୍ଟ ହେଇଯାଇଥିଲି ସାଇଡରେ।
ତୁ ଆସିଷ୍ଟାଣ୍ଟ ମ୍ୟାନେଜର?
ନାଇଁ, ମୁଁ ଗଲା ବେଳକୁ ହେଡ୍ ଥିଲି, ଆସିଲା ବେଳକୁ ଆସିଷ୍ଟାଣ୍ଟ ହେଇଗଲି।
ଏଇ ଇଏ ହେଡ୍ ହେଇକି ଯାଇଥିଲି, ସେ କଥା ପଚାର ତୁମକୁ, ଏତେ ବାଟ କେମିତି ହେଡ୍ ହେଇକି?
ତମେ କେମିତି ସାହସ କରି ପଳେଇ ଆସିଲ ମତେ ନ ଜଣେଇକି?
ଆରେ ପ୍ରଫୁଲ୍ଲ ବି ସେଫ୍ଟିରେ ଆଣିବେ ନା, ମୁଁ ଜାଣିଛି।
ମୁଁ କଣ ମନା କରୁଛି କି? ସେ ସେଫ୍ଟି ଆଣିକି ଆସିବେ।
ପଚାରିଥିଲେ ପୁଣି ସରପ୍ରାଇଜ ଟା କେମିତି?
ତମେ ପଳେଇ ଆସିଥାଅ, ମୁଁ ଜାଣିଗଲି ହଁ ସେ ଆସିବେ। ऐसे नहीं करना चाहिए था।
कुछ नहीं हुआ था ना।
ଏ ଏଠିକା ଏଠିକା।
ହଁ, ବୋଉ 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 ବୋଉ।
ମୁଁ ଖାଲି ଉଠିକି ପଳେଇବି। ଶୁଣ, ମୁଁ ଫାଷ୍ଟରୁ କହୁଛି।
ଏଇଠିକି ଏଇଠି।
ଅସଲ କିଏ କହିବି? ମୁଁ ଚୁପଚାପ ବସିଥିଲି।
ସେ ହଉଛି ମନ୍ଥରା।
କହିଲା, ଏଇଥରଟା ତମେ କରିବ, ତୁ ଗୋଟେ ପ୍ରେଜେଣ୍ଟ ରହିବୁ ନା, ଆରଥର ବେଳକୁ ଅଲଗା ଗୋଟେ ମାହୋଲ ହେଇଯାଇଥିବ, କରିବ ନ କରିବ।
ନା, ମନ୍ଥରା କହିବେନି ତ।
କଣ ମୁଁ କଣ କଲି?
ଏପଟକୁ ଆ।
ନା, ମୁଁ କିଛି
ସେଇଠୁ ମୋର ଟିକେ ଇଚ୍ଛା ହେଲା।
କଣ ସବୁ ଆସ।
ଯିବି ଆଉ ତୁ କୋଉ ହିସାବରେ ତାକୁ?
ପଛରେ କହୁଛନ୍ତି କଣ ଆମେ ଶୁଣିବା।
ହଁ, ମୁଁ କହିବି, ମୁଁ ଯିବି ଯେ, କିନ୍ତୁ କେମିତି ଯିବି? ପ୍ରଫୁଲ୍ଲ ପଠଉନୁ, ଯଦି କାର ନେଇକି ଆସି ଯିବି, କାହିଁକିନା ଆଉ କୋଉଥିରେ ସିଏ ମତେ ଓଲଟି ଖୁସି କଣ ଆଉ ଛେଚା ଖାଇବି ମୁଁ।
ଅଧା ସମୟ ପଳେଇଛି ସେଇଥିରେ ନା କି?
ତେଣୁକରି ପ୍ରଫୁଲ୍ଲ ଯେ ଆଉ ରାଜି ନ ହବ।
ନା, ମୁଁ କହିଥିଲି ହଁ ପ୍ରଫୁଲ୍ଲ ଯିବେ, ଶୋଇଛନ୍ତି, ଉଠିଲେ ପଠେଇଦବା ଆଉ।
ମୁଁ ସେଇଠୁ ବୋଉକୁ ବୋଉକୁ ଫୋନ କରିକି
ସବୁ ରେଡି, ଇଏ ପୁରା ରେଡି ଆଉ। ତାଙ୍କୁ ପଚାରିଲାକୁ ନା, ତାଙ୍କୁ ପଚାରିଲାକୁ ଭାଇ ବିନା ପରମିସନରେ ମୁଁ ଯିବିନି।
ଯିବିନି। ପଚାର ଭାଇ, କହିଲେ ପଚାରିଲେ ତ ସବୁ ଫ୍ଲପ୍ ହେଇଯିବ, ମୁଁ ଯିବି।
ହଁ, ତମେ ଏକା ଆସିଯାଇଥାନ୍ତ।
ଏକା ଯାଇଥାନ୍ତ।
ମାନେ ଆସିଯାଇଥାନ୍ତ ମୋ ଜାଣିବାରେ। ହଁ, ତମେ ଆସୁଛ, କଣ ହେଇଛି?
ତମକୁ ଜଣେଇଥିଲି, ତମେ ଯୋଉ ଏଇ ସଫ୍ଟ ହେଲା ହେଇନଥାନ୍ତା ନା।
ମୋ ସକ୍ ଦରକାର ନାହିଁ, ତମେ ମତେ ଅଧିକ ସକ୍ କରେଇଦେଲ।
ମୋ କରେଣ୍ଟ ଦରକାର।
ସରପ୍ରାଇଜ।
ନାଇଁ, ସେଇଟା ଠିକ ନାହିଁ ନା।
ଆରେ ଏବେ ଠିକ ନା, ଏତେ କାଇଁ ଠିକ?
ମୁଁ ତ ସେଇଥିରେ ସକ୍ ହେଇଯାଇଥିଲି। ସେ ଗୋଟେ ଭାଣିଜୀ ମୋର ଆସିଛି, ମୋର ଗୋଟେ ଭଉଣୀ ଆସିଛି, ଗୋଟେ ଶାଳୀ ଏଠି, ଗୋଟେ ଶାଳୀ, ଆମ ଝିଅ ହରିଆ, ମୁଁ ସେତିକିରେ ସକ୍। ମତେ ଅଧିକ ତମେ ସକ୍ ଦେବାର ମାନେ କଣ?
ସରପ୍ରାଇଜ।
ହଁ, ସରପ୍ରାଇଜ।
ବୋଉକୁ କହିଛି।
ସବୁ ପ୍ଲାନିଂ କରିକି ସବୁ ଆସିଛ ଆଉ, ପୁରା ପ୍ରି ପ୍ଲାନ୍ ଆଉ। ମତେ ଆଉ କେହି ଫୋନ ଫାନ୍ ନାହିଁ, କିଛି ନାହିଁ, ଘଟଣା ନାହିଁ।
ତାଙ୍କ ଦେହ ଖରାପ।
ତା ଦେହ ଖରାପ।
ତା ଛିଙ୍କ ହଉଛି, କାଶ ହଉଛି।
ଛିଙ୍କ ତମେ କୋଉଠୁ ଛିଙ୍କୁଥିଲ ମା?
ତାଙ୍କୁ ପୁଣି ତାଙ୍କୁ ମୁଭି ଦରକାର, ମୁଭି ଦରକାର।
କାରରେ?
ଭାଇ କେମିତି ନ ଜାଣିପାରିବେ?
ମୁଁ ପୁଣି ଟାଇମଟା କେମିତି ସ୍ପେଣ୍ଡ କରିବି? ମୁଁ ଗୋଟେ ପରେ ଗୋଟେ ପ୍ଲାନ୍ ପକେଇବି।
ନା, ତାପରେ ଭାଇ କେମିତି ନ ଜାଣିପାରିବେ?
ଦେହ ଭଲ ଲାଗୁନି।
ମୋର ଆରେ ଖୋଜିକି ମୁଭି ଦଉଛି। କି ମୁଭି ନା ମାରପିଟ ମୁଭି ନୁହଁ, ଲଭ୍ ଷ୍ଟୋରି ମୁଭି ଗୋଟେ ଦିଅ। ମୁଁ ଗୋଟେ ଲଭ୍ ଷ୍ଟୋରି ମୁଭି ଦି ତିନି ପକେଇ ଦେଇଛି ଆଉ, ମୁଁ କହିଲି ନିଅ ଆଉ ତା ଟାଇମ୍ ପାସ୍ କରିବ। ମୁଁ ବି ଆଉ ଫୋନ୍ କରୁନି। ମୁଁ କହିଲି ଛୁଆ ମନ ତା ଦେହ ଭଲ ନାହିଁ, ତାର ମୁଭି ଦେଖୁ। ଚାଲିଛି ଗୋଟେ ଆଉ ଗେଡ଼ି ଦେଇ ତାଙ୍କୁ ହାଁ କରି ବକ ହେଇକି ଅନେଇଛି।
ଗେଡି କେମିତି ହେଲା?
ଗେଡ଼ି ଦେଇ ସୁସ୍ଥ ସବଳ ସବୁ ଠିକ ତ? ଗାଁ ଗାଁରେ ସବୁ?
ଟିକେ ଲାଗୁଛି ଦୁର୍ବଳ।
ଟିକେ ଦୁର୍ବଳ, ତା ମନଟା ଟିକେ
ନିଦଟା ଆସିଲାଣି ପ୍ରବଳ, ସେଇଥିଲାଗି ମନ ହେଇଗଲାଣି ଦୁର୍ବଳ।
ହଉ, ଯାହା ଯେମିତି ହଉ, ବହୁତ ବଢ଼ିଆ ହେଲା। ଏମାନେ ଆସିଲେ, thank you ସମସ୍ତଙ୍କୁ। ଆଉ thank you ଆମର ପ୍ରଫୁଲ୍ଲଙ୍କୁ, ସେଫଲି ଯାଇକି ସେଫଲି ନେଇକି ଆସିଛନ୍ତି। ଆଉ ଆ ଭିତରେ ଆଉ ଗୋଟେ କଥା, ମୁଁ ଏଥିଲାଗି ଜାଣିପାରିଲି, କଟକ ଟୋଲ୍ ଗେଟ୍ ଆଉ ଆମର ପୁରୀ ଟୋଲ୍ ଗେଟ୍ ଦୁଇଟା କ୍ରସ୍ କରିକି ଯାଇଛନ୍ତି, କିନ୍ତୁ ଆମେ ଜାଣିପାରିଲୁନୁ। ଟୋଲ୍ ଗେଟ୍ର ଖବର କ'ଣ, କେମିତି କ'ଣ ସେଠୁ ଗଲ, କେତେ ଯିବା ଆସିବା ଏକାଥରେ କରିଦେଇଛ ବୋଧେ? ଆଚ୍ଛା, କେତେ 1000 ଟଙ୍କା ଖର୍ଚ୍ଚ କରିଛନ୍ତି ଟୋଲ୍ ଗେଟ୍ରେ ମୋତେ ନ ଜଣେଇବା ପାଇଁ। ଯଦି ମୋତେ ଜଣେଇଥାନ୍ତେ, ସେଇଟା ମାକ୍ସିମମ୍ 400 ଟଙ୍କା, 500 ଟଙ୍କା ଭିତରେ ହେଇଯାଇଥାନ୍ତା। ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ
କହିବେ।
ଭଲ ଲାଗିଲେ
ଲାଇକ୍ କରିବେ।
ତାପରେ
କରିବେ।
ଆଉ ଯଦି ଭୋଜି ଖାଇବାର ଅଛି, କାଲିକି ଆସିକି
ସବସ୍କ୍ରାଇବ କରିବେ।
ଆଉ ଫଟୋ ମଟୋ ଯଦି ଏଡିଟ୍ ଫେଡିଟ୍ କରିକି ଫଟୋ ଫ୍ରେମ୍ ଦରକାର, ଯଦି ଫଟୋ ଫ୍ରେମ୍ ଦରକାର, ତାହେଲେ ଲକିକି କଣ୍ଟାକ୍ଟ କରିବେ।
ଆଉ ଗୋଟେ ମୋ କଥା ଶୁଣ, ଆଉ କମେଣ୍ଟଟା କରିବେ କୋଉଦିନ ମଟନ ପାର୍ଟିଟା ହଉଛି।
ଚାଲ ରହିଲେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।